ଭୂତକୋଠି ପାଲଟିଛି ମହାନଦୀ ଚିତ୍ରଫଳା ଦ୍ୱୀପାଞ୍ଚଳ ଜଳସେଚନ ବିଭାଗର ଡିଭିଜନ 2 କାର୍ଯ୍ୟାଳୟ। କୋଟି କୋଟି ଟଙ୍କା ବ୍ୟୟ ବରାଦରେ ନିର୍ମିତ ହୋଇଥିବା ଏହି କାର୍ଯ୍ୟାଳୟର ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ହୋଇପଡ଼ି ରହିଛି। କାର୍ଯ୍ୟାଳୟ ପରିସରରେ ଗଛଲତା ଉଠି ଜଙ୍ଗଲ ପରି ଦେଖାଯାଉଥିବା ବେଳେ ଛାତ ଏବଂ କାନ୍ଥରେ ବଡ଼ ବଡ଼ ଗଛ ଉଠି ସାରିଲାଣି। ଯେଉଁଠି ଦିନେ ଅଫିସ ଚାଲୁଥିଲା, ସେଠି ଆଜି ବୁଲୁଛନ୍ତି ବିଷଧର ସାପ। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକରେ ଜଳସେଚନର ସମସ୍ୟାକୁ ଦୃଷ୍ଟିରେ ରଖି ପ୍ରାୟ 21 ବର୍ଷ ପୂର୍ବେ ରାଜ୍ୟ ସରକାରଙ୍କ ପକ୍ଷରୁ ଗର୍ଦ୍ଦପୁର ଗାଁରେ ଜଳସେଚନ ବିଭାଗର କାର୍ଯ୍ୟାଳୟ ନିର୍ମାଣ ହୋଇଥିଲା। ଦୀର୍ଘଦିନ ହେବ ପରିତ୍ୟକ୍ତ ଅବସ୍ଥାରେ ବନ୍ଦ ହୋଇ ପଡ଼ିଥିବା ଏହି କାର୍ଯ୍ୟାଳୟ ଏବେ ଭୂତକୋଠି ପାଲଟିଛି। ଡିଭିଜନ କାର୍ଯ୍ୟାଳୟ ଗୃହ ଏବେ ବିପଦସଂକୁଳ ଅବସ୍ଥାରେ ଛିଡ଼ା ହୋଇଥିବା ବେଳେ ଗୃହର ଛାତ ଉପରେ ବଡ଼ ବଡ଼ ଗଛ ଉଠି କାନ୍ଥ ସବୁ ଫାଟିଗଲାଣି। ଛାତରୁ କଂକ୍ରିଟ ସ୍ଲାବ୍ ଖସୁଥିବା ବେଳେ କାର୍ଯ୍ୟାଳୟ ପରିସରରେ ଗଛଲତା ଉଠି ଜଙ୍ଗଲ ହୋଇଗଲାଣି। ଷ୍ଟାଫଙ୍କ ରହିବା ପାଇଁ ନିର୍ମାଣ ହୋଇଥିବା କ୍ୱାର୍ଟରରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳୁଛି। କ୍ୱାର୍ଟରଗୁଡ଼ିକ ଭାଙ୍ଗିରୁଜି ଯାଇଥିବା ବେଳେ କବାଟ ଝରକା ଭାଙ୍ଗିରୁଜି ଯାଇଛି। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି କାର୍ଯ୍ୟାଳୟଟି କ'ଣ ପାଇଁ ବନ୍ଦ ହୋଇ ପଡ଼ି ରହିଛି, ତାକୁ ନେଇ ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ।
ଏଇଟା 92 ମସିହାରେ ତିଆରି ହେଇଥିଲା, କିନ୍ତୁ କିଛି ଦିନ ଚାଲିଲା ପରେ ତାପରେ ତ ବନ୍ଦ ବାନ୍ଦ ହେଇଗଲା। କିଏ କୋଉଠି ଅଫିସର ସବୁ ପଳେଇଲେ, କେହି ନାହାନ୍ତି, ଆଉ ଘର ସବୁ ଭାଙ୍ଗିଗଲାଣି। ଆଉ କିଛି ଲୋକ ତ ସବୁ ଯିଏ ସବୁ ଚାକିରି କରିଥିଲେ କୁଆଡ଼େ କିଏ ପଳେଇଲେ, କେଉଁଠି ଯାଇ ଆଡ଼ଜଷ୍ଟ କେଉଁ ଅଫିସରେ କ'ଣ କରିଦେଲେ, ଏଠି କେହି ନାହାନ୍ତି, ଆଉ ଘର ପଡ଼ିଆ ସବୁ।
ଘର ପରିସ୍ଥିତି ବର୍ତ୍ତମାନ କ'ଣ?
ପୁରା ତ ଭାଙ୍ଗି ଗଳିଲାଣି। ଆଉ କ'ଣ ଅଫିସଟା ଦରକାର, ଆଉ ଏଇ ରେସନ ଅଫିସଟା ଆମର କେନାଲ ଡିଭିଜନ ଏଇଟା ଥିଲା ନା, ତେଣୁ ଦରକାର ହେଲେ ଲୋକ କେତେ ଲୋକ ଉପକୃତ ହେଇଥାନ୍ତେ, ଭଲ ମନ୍ଦ କରିଥିଲେ। ଏଠି ତ କିଛି ନାହାନ୍ତି, ପୁରା ପଡ଼ିଆ ରହିଲାଣି, ସବୁ ଭାଙ୍ଗିଗଲାଣି ନା।
ଏଥିରେ ଦେଖୁଛନ୍ତି ତ ଗଛ ବୃଛ ହେଣ ଜନ୍ତୁ ଜନ୍ତା ବିଭିନ୍ନ ପ୍ରକାର ରହିଲେଣି। ଆଉ ଏ କେନାଲ ଡିଭିଜନର ତ ଆମର ତ କିଛି ଉପକୃତ ଆମେ ବି ପାଇପାଇଲୁନୁ। ଆଉ ଯଦି ଉପକୃତ କିଛି ନ ପାଇପାଇଲୁ, ଆମେ ଚାହିଁବା କଥା ଅର୍ଥ ହେଉଛି କ'ଣ ଯେ ଗୋଟାଏ କିଛି ଗୋଟାଏ ଅଫିସିଆଲି ହେଉ, ସେ ଅଫିସିଆଲି ମାଧ୍ୟମରେ କିଛି ଧର ଲୋକ ଏଠି ଡେଭଲପମେଣ୍ଟ କରନ୍ତୁ।